ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ, ନମ୍ବର 1 ରହିଛି, ଗୋଟିଏ ଦିନରେ କେତେ ପାର୍ଲେଜି ବିସ୍କୁଟ ଖାଆନ୍ତି ଲୋକେ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦୁନିଆରେ ସର୍ବୋତ୍ତମ ବିକ୍ରି ହେଉଥିବା ବିସ୍କୁଟର ନାଁ ଜାଣିଛନ୍ତି କି? ତେବେ ଏହି ପ୍ରଶ୍ନ ପଢ଼ିବା ପରେ କିଛି ଲୋକେ କହିବେ ଯେ ପାର୍ଲେଜି ବ୍ୟତୀତ ଏହାର ଉତ୍ତର ଅନ୍ୟ କିଛି ହୋଇନପାରେ। ତେବେ ଏହା ସତ୍ୟ ଯେ ଦୁନିଆର ସବୁଠାରୁ ବଡ଼ ବିକ୍ରି ହେଉଥିବା ବିସ୍କୁଟ ହେଉଛି ପାର୍ଲେଜି। ଆଜି ଆମେ ଆପଣଙ୍କୁ କହିବୁ ଦିନରେ କେତେ ଲୋକ ପାର୍ଲେଜି ବିସ୍କୁଟ ଖାଉଛନ୍ତି ଏବଂ ଏହି ଦେଶୀ ବ୍ରାଣ୍ଡ କିପରି ହୋଇଗଲା। ତେବେ ପାର୍ଲେଜି ଦୁନିଆରେ ସର୍ବାଧିକ ବିକ୍ରି ହେଉଥିବା ବିସ୍କୁଟ। ସୂଚନା ଅନୁଯାୟୀ ପ୍ରତି ସେକେଣ୍ଡରେ ପ୍ରାୟ 4451 ଲୋକ ପାର୍ଲେଜି ଖାଇଥାନ୍ତି। ଯଦିଓ ଏହି ସଂଖ୍ୟା ବୃଦ୍ଧି ଏବଂ ହ୍ରାସ ପାଉଛି, କେତେକ ଆକଳନ ଅନୁଯାୟୀ ପାର୍ଲେଜିର ପ୍ରାୟ 1 ବିଲିୟନ ପ୍ୟାକେଟ୍ ପ୍ରତ୍ୟେକ ମାସରେ ତିଆରି ହୋଇଥାଏ। ତେବେ ସ୍ୱାଧୀନତା ସଂଗ୍ରାମ ସମୟର ସ୍ୱଦେଶୀ ଆନ୍ଦୋଳନ ମଧ୍ୟରେ ପାର୍ଲେଜି ଆରମ୍ଭ ହୋଇଥିଲା, ଯେତେବେଳେ ଦେଶବାସୀ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ବିଦେଶୀ ସଂଗ୍ରାମୀଙ୍କୁ ବହିଷ୍କାର କରିବାକୁ କହିଥିଲେ। ମୋହନଲାଲ ଦୟାଲ ଏହାର ପ୍ରଥମ କାରଖାନା ପ୍ରତିଷ୍ଠା କରିଥିଲେ। ଏଥିପାଇଁ 60,000 ଟଙ୍କା ମୂଲ୍ୟର ମେସିନ୍ ସେହି ସମୟରେ ଜର୍ମାନୀରୁ ଅଣାଯାଇଥିଲା ଏବଂ କାରଖାନାର 12 ଜଣଙ୍କ ସହିତ କାମ ଆରମ୍ଭ ହୋଇଥିଲା। ଏହାପରେ ଏହି ବିସ୍କୁଟ 1938ରେ ବିଶ୍ୱ ସହିତ ପରିଚିତ ହୋଇଥିଲା। ବିଶ୍ୱାସ କରାଯାଏ ଯେ କମ୍ପାନୀର ମାଲିକମାନେ ଏହାର କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ ଯେ ସେମାନେ କମ୍ପାନୀର ନାମ ରଖିବା ଭୁଲି ଯାଇଥିଲେ। ବିଶ୍ୱାସ କରାଯାଏ ଯେ କମ୍ପାନୀ ଭିଲେ ପାର୍ଲେରେ ପ୍ରତିଷ୍ଠିତ ହୋଇଥିଲା, ତେଣୁ ଏହାର ନାମ ପାର୍ଲେ ରଖାଗଲା। ଏହା ପୂର୍ବରୁ ଏହାର ନାମ ପାର୍ଲେ ଗ୍ଲୁକୋ ଥିଲା। କମ୍ପାନୀ ଏହାକୁ ଗ୍ଲୁକୋଜରେ ଭରପୁର କରି କହି ମାର୍କେଟିଂ କରୁଥିଲା। ତେବେ ଆବଶ୍ୟକ ପରେ କହିବାକୁ ସହଜ କରିବା ପାଇଁ ନାମକୁ ଗ୍ଲୁକୋରେ ପରିବର୍ତ୍ତନ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ପାର୍ଲେଜି ପ୍ୟାକେଟରେ ଥିବା ଝିଅ କିଏ। ପ୍ରାରମ୍ଭରେ ଲୋକମାନେ କହୁଥିଲେ ଯେ ଏହି ଝିଅଟି ଅନ୍ୟ କେହି ନୁହନ୍ତି, ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ସୁଧା ମୂର୍ତ୍ତି। ଅବଶ୍ୟ ପରେ ଏହାର ପ୍ରଡକ୍ଟ ଗ୍ରୁପ୍ ମ୍ୟାନେଜର ମାୟଙ୍କ ଶାହା କହିଥିଲେ ଯେ ଝିଅର ଏହି ଚିତ୍ରକୁ ପ୍ରତିଭାବାନ କଳାକାର ମଗନଲାଲ ହାଦିଆ 1960 ମସିହାରେ ତାଙ୍କର କଳ୍ପନାରୁ ସୃଷ୍ଟି କରିଥିଲେ। ଅଧିକା ପରବର୍ତ୍ତୀ ଖବର, ମୋଦିଙ୍କ ପରେ କିଏ ହେବ ପ୍ରଧାନମନ୍ତ୍ରୀ? ସର୍ବେକ୍ଷଣରେ ଏହି ନେତା ଆଗରେ। ବିଭିନ୍ନ ଜନମତ ସର୍ବେକ୍ଷଣରେ ଆସନ୍ତା ସାଧାରଣ ନିର୍ବାଚନରେ ଏନ୍ଡିଏ ମେଣ୍ଟ ଭଲ ପ୍ରଦର୍ଶନ କରିବ ବୋଲି ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବେ ଅନ୍ୟ ନେତାଙ୍କ ଅପେକ୍ଷା ଦେଶର ଲୋକମାନେ ଅଧିକ ପସନ୍ଦ କରୁଥିବା ସୂଚନା ମିଳିଛି। ତେବେ ମୋଦିଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବେ ବୋଲି ଏବେ ଅନେକ ଲୋକ ଆଶା ଏବଂ ଆଶଙ୍କାରେ। ଏହାକୁ ନେଇ ମୁଡ୍ ଅଫ୍ the nation ନାମରେ ଏକ ସର୍ଭେ ବା ସର୍ବେକ୍ଷଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏନ୍ଡିଏ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ଏଥିରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ ଭାବେ ହୋଇଥିବା ସର୍ବେକ୍ଷଣରେ 29% ଲୋକ ଅମିତ ଶାହାଙ୍କୁ ପସନ୍ଦ କରୁଥିବା ବେଳେ 25% ଲୋକ ଯୋଗୀ ଆଦିତ୍ୟନାଥଙ୍କୁ ନିଜର ପସନ୍ଦର ନେତା ବୋଲି କହିଛନ୍ତି। ତେବେ 16% ଲୋକ ନୀତିନ ଗଡ଼କରୀଙ୍କୁ ମଧ୍ୟ ମୋଦିଙ୍କ ଉତ୍ତରାଧିକାରୀ ଭାବେ ବାଛିଛନ୍ତି। ତେବେ ଡିସେମ୍ବର 15, 2023 ଏବଂ 28 ଜାନୁଆରୀ 2024ରେ ଏହି ସର୍ବେକ୍ଷଣ କରାଯାଇଥିଲା। ଏଥିରେ 35,801 ଜଣ ଲୋକ ଅଂଶଗ୍ରହଣ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଆଉ ନାହାନ୍ତି ବିଶିଷ୍ଟ ସାହିତ୍ୟିକ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। ସାରସ୍ୱତ ଜଗତରୁ ଆସିଛି ଏକ ବଡ଼ ଦୁଃଖ ଖବର। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତା ଆଉ ନାହାନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ 8 ଘଣ୍ଟିକା ସମୟରେ ଶ୍ରୀ ହୋତାଙ୍କର ପରଲୋକ ଘଟିଥିବା ଜଣାପଡ଼ିଛି। ଶ୍ରୀ ହୋତା ସାହିତ୍ୟ ଓଡ଼ିଶା ଏକାଡେମୀର ସଭାପତି ଭାବେ କାର୍ଯ୍ୟ କରିବା ସହିତ ଦୈନିକ ଓଡ଼ିଆ ଖବରକାଗଜ ସମୟର ସମ୍ପାଦକ ଭାବେ ସଫଳତାର କାର୍ଯ୍ୟ କରିଥିଲେ। ତେବେ ତାଙ୍କର ମୃତ୍ୟୁରେ ସାହିତ୍ୟ ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ମୃତ୍ୟୁ ବେଳକୁ ଶ୍ରୀ ହୋତାଙ୍କୁ 95 ବର୍ଷ ବୟସ ହୋଇଥିଲା। ସେ ଅନେକ ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ ଓ ଆତ୍ମଜୀବନୀ ରଚନା କରି ସମସ୍ତଙ୍କ ହୃଦୟକୁ ଜୟ କରିପାରିଥିଲେ। ସେ ଭାରତୀୟ ରେଳ ସେବାରୁ ଅବସର ଗ୍ରହଣ କରିଥିଲେ। ସେ 1985 ମସିହାରେ ଭୁବନେଶ୍ୱର ପୁସ୍ତକ ମେଳା ଆରମ୍ଭ କରିବାରେ ଅନ୍ୟତମ ପୁରୋଧା ଥିଲେ। 1967ରେ ତାଙ୍କର ପ୍ରଥମ ଉପନ୍ୟାସ ବ୍ୟାକୁଳ ହୃଦୟ ଓ 1971ରେ ପ୍ରଥମ ଗପ ପ୍ରକାଶ ପାଇଥିଲା। ସେ 27ଟି ଗଳ୍ପ, 21ଟି ଉପନ୍ୟାସ ଓ କବିତା ପୁସ୍ତକ ରଚନା କରିଥିଲେ। ଅଶାନ୍ତ ଅରଣ୍ୟ ପାଇଁ ସେ 1987ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଥିସହିତ 2024ରେ ତାଙ୍କୁ ଶାରଳା ପୁରସ୍କାର, 2017ରେ ସାହିତ୍ୟ ଭାରତୀ ସମ୍ମାନ ଓ 2000ରେ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ ପ୍ରଦାନ କରାଯାଇଥିଲା। ସାତକଡ଼ିଙ୍କ ପରି ଜଣେ ସାରସ୍ୱତ ପ୍ରତିଭାଙ୍କ ମୃତ୍ୟୁ ଖବର ପାଇ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିଛନ୍ତି।
ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସ୍କୁଲ କାନ୍ଥରେ ଲେଖାଯିବ ଏସବୁ ତଥ୍ୟ, ପ୍ରଧାନ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସ୍କୁଲ କାନ୍ଥରେ ମଧ୍ୟାହ୍ନ ଭୋଜନ ସମ୍ବନ୍ଧୀୟ ତଥ୍ୟ ଏବଂ ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥାର ଫୋନ୍ ନମ୍ବର ଲେଖାଯିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ 5ଟି ନିୟମ କାନ୍ଥରେ ଲେଖାଯିବା ପାଇଁ ମଧ୍ୟ କୁହାଯାଇଛି। ସରକାର ପ୍ରଦାନ କରୁଥିବା ସମସ୍ତ ଯୋଜନାକୁ କାନ୍ଥରେ ଉଲ୍ଲେଖ କରିବା ସହିତ କେଉଁ ଦିନ କେଉଁ ଖାଦ୍ୟ ପିଲାଙ୍କୁ ଦିଆଯାଉଛି, ତାହାର ଏକ ସାପ୍ତାହିକ ଚାର୍ଟ କାନ୍ଥରେ ଉଲ୍ଲେଖ ରହିବ। ମଧ୍ୟାହ୍ନ ଭୋଜନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ବିଷୟରେ ତଥ୍ୟ ଲେଖାଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ସ୍କୁଲ କାନ୍ଥ ଲେଖା ସମ୍ବନ୍ଧୀୟ ହେଲ୍ପଲାଇନ୍ ନମ୍ବର 18003456722 ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ନବୀନ ପୁଣି ଏକ ନମ୍ବର, ମୁଡ୍ ଅଫ୍ the ନେସନରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନବୀନ ଏକ ନମ୍ବର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ନମ୍ବର। ତେବେ ରାଜ୍ୟରେ ଲୋକପ୍ରିୟତାରେ ସବୁଠାରୁ ଆଗରେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେରେ ପୁଣି ଶୀର୍ଷରେ ରହିଛନ୍ତି ନବୀନ ପଟ୍ଟନାୟକ। India Today Moods of the Nation ସର୍ଭେରେ ନିଜର ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପୁନର୍ବାର ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ସଦ୍ୟ ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ରାଜ୍ୟର 52.7% ଲୋକେ ପସନ୍ଦ କରୁଛନ୍ତି। ଓଡ଼ିଶା ସର୍ଭେ ଟିମ୍ 3760 ଜଣଙ୍କ ମତ ନେଇଥିଲା। ତେବେ ସେଥିରୁ 52.7% ଲୋକେ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ କାମରେ ବେଶ୍ ସନ୍ତୁଷ୍ଟ ଥିବା ମତ ରଖିଥିଲେ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଜାତୀୟ ଗଣମାଧ୍ୟମ ସଂସ୍ଥାର ଏହି ସର୍ଭେରେ ନବୀନଙ୍କ ଲୋକପ୍ରିୟତା ଦେଖି ବିଜେଡିର ବଳ ବଢ଼ିଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ସବୁଦିନ ମିଳିବ 500 ଟଙ୍କା। ପିଏମ୍ ସ୍କିମ୍ ଖୁସି ଖବର, ଏଣିକି ସବୁଦିନ ମିଳିବ 500 ଟଙ୍କା। କରନ୍ତୁ ଏମିତି ଆବେଦନ। ତେବେ ସରକାର ଦେବେ ବଡ଼ ଉପହାର, ପିଏମ୍ ବିଶ୍ୱକର୍ମା ଯୋଜନା। ଏଣିକି ପ୍ରତିଦିନ ଲୋକଙ୍କୁ ମିଳିବ 500 ଟଙ୍କା। ଜାଣନ୍ତୁ କିଏ ଓ କେମିତି ପାଇପାରିବେ ଏହାର ଲାଭ। ପିଏମ୍ ବିଶ୍ୱକର୍ମା ଯୋଜନା ଆପଣ ଜାଣିଛନ୍ତି କି? ପିଏମ୍ ବିଶ୍ୱକର୍ମା ଯୋଜନା କ'ଣ, ଏଥିରେ କ'ଣ ଲାଭ ମିଳିବ, ଆବଶ୍ୟକ ଦଲିଲ ଗୁଡ଼ିକ କ'ଣ ଏବଂ ଏହି ଯୋଜନାର ଲାଭ କିଏ ଲାଭ ଉଠାଇ ପାରିବେ? ତେଣୁ ବିନା ବିଳମ୍ବରେ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣନ୍ତୁ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା ଯଦି ଆମେ ଯୋଗ୍ୟତା ବିଷୟରେ କଥା ହେବା, ତେବେ ଏହି ଯୋଜନାରେ ଯୋଗଦାନ ଦେବା ପାଇଁ ସର୍ବପ୍ରଥମେ ଆବେଦନକାରୀଙ୍କ ବୟସ 18 ବର୍ଷ ହେବା ଉଚିତ। ଯଦି ହଁ, ତେବେ ସେହି ଲୋକମାନେ ଏହି ଯୋଜନାରେ ଯୋଗଦାନ କରିପାରିବେ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି କୌଳିକ ଶିଳ୍ପୀ ଏବଂ କାରିଗର ବର୍ଗ ସାମିଲ ହୋଇଛି। ସେମାନଙ୍କ ପ୍ରୋତ୍ସାହନ ଲାଗି ଆସନ୍ତା 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏହାଦ୍ୱାରା 30 ଲକ୍ଷ ପରିବାର ଉପକୃତ ହୋଇପାରିବେ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା, ଏହି ଯୋଜନାରେ କୁମ୍ଭାର, କମାର, ବଢ଼େଇ, ମିସ୍ତ୍ରୀ, ମୂର୍ତ୍ତିଶିଳ୍ପୀ, ବଣିଆ, ଦରଜି, ମୋଚି, ମାଳି, ଜାଲ ବୁଣିଆ ଭଳି 18ଟି ପାରମ୍ପରିକ କୌଳିକ ବୃତ୍ତିକୁ ସାମିଲ କରାଯାଇଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ ମୋଦି ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲେ ସାବଧାନ। ସାଲାରୀ ଆକାଉଣ୍ଟରୁ କରୁଛନ୍ତି କି ଡେଲି ଟ୍ରାଞ୍ଜାକ୍ସନ୍? ବର୍ତ୍ତମାନ କରନ୍ତୁ ବନ୍ଦ, ପଡ଼ିପାରନ୍ତି ବିପଦରେ। ଆପଣ ଆପଣଙ୍କ ସେଭିଂ ଆକାଉଣ୍ଟରୁ ଅର୍ଥ କାରବାର କରୁଛନ୍ତି କି? କୌଣସି ନେଟ୍ ବ୍ୟାଙ୍କିଂ ଆପ୍ ଦ୍ୱାରା ନେଣଦେଣ କରୁଛନ୍ତି କି ଟଙ୍କା? ଯଦି ଆପଣ ପ୍ରାୟ ସମୟରେ ସ୍ୱଳ୍ପ ହେଉ କି ଅଧିକ ଟଙ୍କା ସେଭିଂ ଆକାଉଣ୍ଟରୁ କାରବାର କରୁଥିବେ, ତେବେ ଏହା ନିହାତି ଜାଣି ରଖିବା ଜରୁରୀ। ଜାଣିନିଅନ୍ତୁ। ବ୍ୟସ୍ତବହୁଳ ସମୟରେ ଅନେକ ଲୋକ ଟଙ୍କା ଉଠାଇବା ବଦଳରେ ଛୋଟ ଛୋଟ ଜିନିଷ କିଣିବାକୁ ଅନଲାଇନ୍ ବ୍ୟାଙ୍କିଂ ଉପରେ ଭରସା କରିଥାନ୍ତି, ଯେପରିକି ଚା ଦୋକାନ, ଗ୍ରୋସରୀ, ପାର୍କିଂ ଏବଂ ଟୋଲ୍ ପରି ବିଭିନ୍ନ ସ୍ଥାନରେ କ୍ୟୁଆର୍ କୋଡ୍ ସ୍କାନ୍ ଦ୍ୱାରା ଟଙ୍କା ଦେଇଥାନ୍ତି, ଯାହାକି ଆଦୌ ସଠିକ୍ ତରିକା ନୁହେଁ ବୋଲି କୁହାଯାଇଛି। କାରଣ ଟଙ୍କା ନେଣଦେଣ ସମୟରେ କେତେବେଳେ ବି ଠକାମିର ଶିକାର ହୋଇପାରନ୍ତି। ତେଣୁ ଏହାକୁ ଭଲ ଭାବେ ବୁଝି ନିଅନ୍ତୁ। ପ୍ରତ୍ୟେକ ଦିନ କାରବାର ପାଇଁ ଅଲଗା କରନ୍ତୁ ଆକାଉଣ୍ଟ। ଯଦି ଆପଣ ଆପଣଙ୍କର ସାଲାରୀ ଆକାଉଣ୍ଟ ଆଉ ପ୍ରତ୍ୟେକ ଦିନର କାରବାର ପାଇଁ ଗୋଟିଏ ଆକାଉଣ୍ଟ କରୁଛନ୍ତି, ତେବେ ଆପଣ ଏହାକୁ ଅଲଗା କରନ୍ତୁ। ଅର୍ଥାତ୍ ସେଭିଙ୍ଗସ୍ ଏବଂ କରେଣ୍ଟ ଆକାଉଣ୍ଟ ଅଲଗା କରିବା ନିହାତି ଆବଶ୍ୟକ, କାରଣ ଏପରି ନ କରିବା ଦ୍ୱାରା ଆପଣ ଅନଲାଇନ୍ ଠକେଇର ଶିକାର ହୋଇପାରନ୍ତି। ଯଦି ଆପଣ ଉଭୟ ଆକାଉଣ୍ଟକୁ ଅଲଗା ଅଲଗା କରନ୍ତି, ତେବେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିପାରିବ। ଯଦି ଗୋଟିଏ ଆକାଉଣ୍ଟରୁ, ଅର୍ଥାତ୍ ସାଲାରୀ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଖର୍ଚ୍ଚ କରାଯାଏ, ତେବେ ଆପଣଙ୍କ ପାଇଁ ଟଙ୍କା ସଞ୍ଚୟ କରିବା ଚ୍ୟାଲେଞ୍ଜ ହୋଇଥାଏ। ତେଣୁ ଆକାଉଣ୍ଟ ଅଲଗା କରିବା ଦ୍ୱାରା ଆପଣ ଖର୍ଚ୍ଚର ସଠିକ୍ ହିସାବ ରଖିପାରିବେ। ଅଧିକା ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ 10% ଡିଏ। ଡିଏ ହାଇକ୍, 10% ବଢ଼ିଲା ଡିଏ। ଏହି ଦିନ ଆସିବ ନୂଆ ଦରମା। କର୍ମଚାରୀଙ୍କ ଖୁସି କହିଲେ ନ ସରେ। ତେବେ ଡିଏ ହାଇକ୍ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ଡିଏ, ଏଣିକି ଖାତାକୁ ଆସିବ ଜବରଦସ୍ତ ଦରମା। ଜାଣିବା ପରେ କର୍ମଚାରୀଙ୍କ ମୁହଁରେ ଖେଳିବ ହସ। ତେବେ ଡିଏ ହାଇକ୍, ସରକାର କିଛି କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି।
ରୋଡ ବେଜ୍ କର୍ମଚାରୀଙ୍କ ପାଇଁ ସରକାର ଡିଏକୁ 10% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ଏହି ସମସ୍ତ କର୍ମଚାରୀଙ୍କ ମଧ୍ୟରୁ ଡିଏ 38%କୁ ବୃଦ୍ଧି ପାଇଛି। ସରକାରଙ୍କ ଏହି ଘୋଷଣା ପରେ ପ୍ରାୟ 12,000 ଟଙ୍କା କର୍ମଚାରୀ ଖୁସି ବ୍ୟକ୍ତ କରିଛନ୍ତି। ଡିଏ ହାଇକ୍, ଏହି ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାର ନିଷ୍ପତ୍ତି ଦୀର୍ଘ ସମୟ ଧରି ବିଚାରାଧୀନ ଥିଲା। ଦୀର୍ଘ ଦିନ ଧରି ରୋଡ we କର୍ମଚାରୀମାନେ ଡିଏ ବୃଦ୍ଧି କରିବାକୁ ଦାବି କରୁଥିଲେ। ସରକାରଙ୍କ ଏହି ନିଷ୍ପତ୍ତି ସିଧାସଳଖ କର୍ମଚାରୀମାନେ ଉପକୃତ ହେବେ। ବର୍ତ୍ତମାନ ଏହି ସମସ୍ତ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ପୂର୍ବରୁ ଏହି ସମସ୍ତ କର୍ମଚାରୀଙ୍କୁ 28% ଡିଏ ଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍ସ। ରେଜିଷ୍ଟ୍ରେସନ ମଧ୍ୟରେ ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଅନ୍ତିମ ସଂସ୍କାର ବ୍ୟବସ୍ଥା। ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଏଣିକି ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଶବଦାହ ପାଇଁ ରେଜିଷ୍ଟ୍ରେସନ। ଆପ୍ରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ସୂଚନା ମିଳିପାରିବ। ଗତକାଲି ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ପରିସରରେ ମୋବାଇଲ ଆପ୍ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହ ସଂଖ୍ୟା ବଢ଼ୁଥିବାରୁ ଏଣିକି ସହଜରେ ରେଜିଷ୍ଟ୍ରେସନ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିବାକୁ ଚାହୁଁଥିବା ଲୋକେ ଏହି ମୋବାଇଲ ଆପ୍ ଜରିଆରେ ସ୍ୱର୍ଗଦ୍ୱାରରୁ ମିଳୁଥିବା ସମସ୍ତ ସେବା ବିଷୟରେ ସହଜରେ ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଗଛକୁ ଛୁଇଁବା ପରେ ଚାଲିଯାଉଛି ଜୀବନ। ଓଡ଼ିଶାର ରହସ୍ୟମୟୀ ଗଛ ଥରେ ଛୁଇଁଦେଲେ 3ରୁ 4 ଦିନ ମଧ୍ୟରେ ମୃତ୍ୟୁ ଘଟିଥାଏ। ଆଜି ବି ଭୟଭୀତ ସ୍ଥାନୀୟ ଲୋକେ। ତେବେ ଆଜିର ସମୟରେ ବିଜ୍ଞାନ ବହୁତ ଅଗ୍ରଗତି କରିଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଲୋକମାନେ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଥିବା ଦେଖାଯାଉଛି। ତେବେ ଓଡ଼ିଶାରେ ଏଭଳି ଏକ ରହସ୍ୟମୟୀ ଗଛ ରହିଛି। ସେହି ଗଛକୁ ଥରେ ଛୁଇଁଦେଲେ ମୃତ୍ୟୁ ଘଟିଥାଏ ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ସେହି ଗଛରେ ଆତ୍ମା ରହୁଥିବା ନେଇ ଅନେକ ମଧ୍ୟ କୁହନ୍ତି। ତେବେ ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳଯୋଡ଼ି ଗ୍ରାମରେ ଏପରି ଏକ ରହସ୍ୟମୟୀ ଗଛ ରହିଛି। ସେହି ଗଛରେ ଜଣେ ଝିଅର ଆତ୍ମା ରହୁଥିବା ସ୍ଥାନୀୟ ବାସିନ୍ଦା ମଧ୍ୟ କୁହନ୍ତି। ତେବେ କିଛି ଲୋକ ରାତିରେ ଯିବା ସମୟରେ ଗଛରେ ଏକ ଭୂତ ଝୁଲୁଥିବାର ସେମାନେ ଦେଖିଥିବା କହିଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ ରାତି ଓ ସନ୍ଧ୍ୟା ସମୟରେ ସେହି ଗଛ ଆଖପାଖ ମାଡ଼ିନଥିଲେ। ସେହି ଗଛକୁ ଥରେ ଛୁଇଁବାର 3ରୁ 4 ଦିନ ମଧ୍ୟରେ ମୃତ ହେଉଥିବାର ଲୋକମାନେ ମଧ୍ୟ କହିଛନ୍ତି। ସେହି ଗଛକୁ ଛୁଇଁବା ପରେ ଲୋକମାନଙ୍କର ଜୀବନ ଚାଲିଯାଇଥିବା ଗ୍ରାମବାସୀ କହିଛନ୍ତି। ତେବେ ଏହି ଆତ୍ମା ଗୋଟିଏ ଝିଅର ଶରୀରରେ ପ୍ରବେଶ କରି 21 ଜଣଙ୍କ ଜୀବନ ନେବା ପର୍ଯ୍ୟନ୍ତ ସେହି ଗଛରେ ରହିଥାଏ ବୋଲି ଗ୍ରାମବାସୀ ବିଶ୍ୱାସ କରନ୍ତି। ଆତ୍ମା ଦ୍ୱାରା ପାଖାପାଖି 7ରୁ 8 ଜଣଙ୍କ ଜୀବନ ଚାଲିଯାଇଥିବା କୁହାଯାଉଛି। ଆତ୍ମା ଭୟରେ ଲୋକମାନେ ଗଛଠାରୁ 10 କିଲୋମିଟର ଆଖପାଖରେ ନ ରହି ଦୂର ସ୍ଥାନକୁ ଚାଲିଯାଉଥିବାର ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବଢ଼ିଲା ଭତ୍ତା। ନିର୍ବାଚନ ପୂର୍ବରୁ ବଢ଼ିଲା ଭତ୍ତା। ବୟସ୍କ, ଦିବ୍ୟାଙ୍ଗ ଏବଂ ବିଧବାଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନ୍ସନକୁ 1000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ଭତ୍ତା ବୃଦ୍ଧି ନେଇ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ଆଗକୁ ନିର୍ବାଚନ ଆସୁଥିବା ବେଳେ ମଧୁବାବୁ ପେନ୍ସନ ଯୋଜନା ରାଶି ବଢ଼ାଇଛନ୍ତି। ପ୍ରତିବର୍ଷ ପାଇଁ 500 ଟଙ୍କା ବୃଦ୍ଧି କରାଯାଇଛି। ପ୍ରାୟ 37 ଲକ୍ଷ ହିତାଧିକାରୀ ଥିବାରୁ ଆଗାମୀ ନିର୍ବାଚନରେ ଏହା ସରକାରଙ୍କୁ ଫାଇଦା ଆଣିଦେଇପାରେ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ନିର୍ବାଚନ ପୂର୍ବରୁ ନବୀନ ମାଷ୍ଟର ଷ୍ଟ୍ରୋକ୍। ପ୍ରାୟ 37 ଲକ୍ଷ ମଧୁବାବୁ ପେନ୍ସନ ଯୋଜନା ହିତାଧିକାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଅନେକ ଦାବି ଓ ପ୍ରସ୍ତାବ ପରେ ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ସର୍ବନିମ୍ନ ପେନ୍ସନ ରାଶି 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ପେନ୍ସନ ମିଳିବ। ତେବେ ମଧୁବାବୁ ପେନ୍ସନ କେତେ ଥିଲା, କେତେ ମିଳିବ? 500 ଟଙ୍କା ପାଉଥିଲେ ସେମାନଙ୍କୁ 1000 ଟଙ୍କା ମିଳିବ। 700 ଟଙ୍କା ପାଉଥିଲେ ସେମାନଙ୍କୁ 1200 ଟଙ୍କା ମିଳିବ। 900 ଟଙ୍କା ପାଉଥିବା ହିତାଧିକାରୀଙ୍କୁ 1400 ଟଙ୍କା ମିଳିବ। ଏହି ବର୍ଦ୍ଧିତ ପେନ୍ସନ ରାଶି ପାଇଁ ରାଜ୍ୟ ସରକାର 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ମୋଟ 36,75,000 ହିତାଧିକାରୀ ସିଧାସଳଖ ଲାଭ ପାଇବେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ ବ୍ୟବସ୍ଥା କରୁଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ ଓ ଅବିବାହିତ ମହିଳା, କୁଷ୍ଠରୋଗୀ, ଏଡ୍ସ ରୋଗୀ, ଟ୍ରାନ୍ସଜେଣ୍ଡର, କୋଭିଡ ଦ୍ୱାରା ଅନାଥ ପିଲା ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ପରେ ହିତାଧିକାରୀ ଖୁସି ଜାହିର ମଧ୍ୟ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ପ୍ରଧାନ ଶିକ୍ଷକଙ୍କ ଆପତ୍ତି। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା, କଡ଼ା ନିଷ୍ପତ୍ତି ନେଲା ମାଧ୍ୟମିକ ଶିକ୍ଷା ପରିଷଦ। ଆପତ୍ତି ଉଠାଇଲେ ପ୍ରଧାନ ଶିକ୍ଷକ ଓ ଶିକ୍ଷାବିତ୍। ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ରର ସୁରକ୍ଷାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବା ଭଳି ସଙ୍ଗୀନ ଘଟଣାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ପଦକ୍ଷେପ। କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେଲେ ପ୍ରଧାନ ଶିକ୍ଷକ ଦାୟୀ ରହିବେ। ପରୀକ୍ଷା ଚାଲିଥିବା ବେଳେ ପରିଚାଳକଙ୍କ ବ୍ୟତୀତ ଆଉ କେହି ମୋବାଇଲ ନେଇପାରିବେ ନାହିଁ। ପ୍ରଶ୍ନପତ୍ର ଥିବା ଆଲମାରିର ଚାବି କେବଳ କେନ୍ଦ୍ର ପରିଚାଳକଙ୍କ ପାଖରେ ରହିବ। ଅଚିହ୍ନା ବ୍ୟକ୍ତିଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ପ୍ରଶ୍ନପତ୍ର ସୁରକ୍ଷା ନେଇ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଆଗାମୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ, ମାଧ୍ୟମ ଏବଂ ରାଜ୍ୟମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ଏ ସମ୍ପର୍କିତ ସମସ୍ତ ତଥ୍ୟ www.bseodisha.ac.inରେ ଉପଲବ୍ଧ ହୋଇଛି। ତେବେ କେଉଁ ସ୍କୁଲରେ ପରୀକ୍ଷା କେନ୍ଦ୍ର, ଉତ୍ତରଖାତା ମୂଲ୍ୟାଙ୍କନ କେନ୍ଦ୍ର ଓ ନୋଡାଲ ସେଣ୍ଟର କରାଯିବ, ସେ ସବୁ ବିବରଣୀ ଏହି ୱେବସାଇଟ୍ରେ ରହିଛି। ଅଧିକା ପରବର୍ତ୍ତୀ ଖବର, ୟୁପି, ବିହାର ସମେତ ଅଧିକାଂଶ ରାଜ୍ୟରେ ବର୍ଷା ସମ୍ଭାବନା।
ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦିଲ୍ଲୀରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳିଥିଲା। ଏହା ସହିତ ସର୍ବୋଚ୍ଚ ତାପମାତ୍ରା 25 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ କୁହୁଡ଼ି କାରଣରୁ ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଏଏନ୍ଆଇ ଏକ୍ସରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛି। ଫେବୃଆରୀ 11ରୁ 13 ମଧ୍ୟରେ ଭାରତର କେତେକ ରାଜ୍ୟ ଏବଂ ଫେବୃଆରୀ 13ରୁ 15 ପୂର୍ବ ଭାରତର କେତେକ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସ୍କାଇମେଟ୍ ୱେଦର ଅନୁସାରେ ଫେବୃଆରୀ 11 ଏବଂ 12ରେ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡରେ ଝିପିଝିପି ବର୍ଷା ହୋଇପାରେ। ସେହିପରି ଫେବୃଆରୀ 11ରେ ଛତିଶଗଡ଼, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ବର୍ଷା ହୋଇପାରେ। କେତେକ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଭାରତରେ ସକାଳେ ଶୀତର ପ୍ରକୋପ ସହିତ କୁହୁଡ଼ି ଦୃଶ୍ୟମାନ ହୋଇଥାଏ। ଏହା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ କେତେକ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ସୂଚନା ଦେଇଛି ଆଇଏମ୍ଡି।